ଭିଜିଲାନ୍ସ ଜାଲ ରେ ବଡମ୍ବା ଯନ୍ତ୍ରୀ। କଟକ ବଡମ୍ବା ବ୍ଲକ ନିର୍ବାହୀ ଯନ୍ତ୍ରୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜେଇ ହେଉଛନ୍ତି ବାଉରୀ ବନ୍ଧୁ ପରିଡା। ବିଲ୍ ପାସ୍ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମୁଗଗହୀର ପଞ୍ଚାୟତର ଏକ ପ୍ରକଳ୍ପ କାର୍ଯ୍ୟର ବିଲ୍ ତ୍ୱରାନ୍ୱିତ ପାଇଁ ଲାଞ୍ଚ ନେଉଥିଲେ ଯନ୍ତ୍ରୀ। 5ଟି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଯନ୍ତ୍ରୀ, ଯଥା କଷିକିଆରୀ, ମୁଗଗହୀର, ସାନବାରସିଂହ, ବଡମ୍ବା, ଗୋପପୁର ଆଦି ପଞ୍ଚାୟତ ଦାୟିତ୍ୱରେ ଥିଲେ। ପ୍ରତ୍ୟେକ ପ୍ରକଳ୍ପର ବିଲ୍ ପାଇଁ ସ୍ଥାନୀୟ ଶାସକ ନେତାଙ୍କର ବଶବର୍ତ୍ତୀ ହୋଇ ଲାଞ୍ଚ ନିଅନ୍ତି। ଏହି ଯନ୍ତ୍ରୀ ପ୍ରତିଟି କାର୍ଯ୍ୟରେ ଲାଞ୍ଚ ନେଉଥିବା ପୂର୍ବରୁ ଅଭିଯୋଗ ହେଉଥିଲା। ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଯନ୍ତ୍ରୀ। ସେହିପରି ଅନ୍ୟ 3ଟି ଜାଗାରେ ହେବ ଏକା ସହ ରେଡ୍ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନିୟୂଜୁ5।